ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିଶା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ବୃହସ୍ପତି ଚଳନକୁ ନେଇକି ସମସ୍ତଙ୍କ ମନରେ ବହୁତ ଖୁସି ଅଛି, କାହିଁକିନା ସମସ୍ତେ ଜାଣିଛନ୍ତି ଦେବଗୁରୁ ବୃହସ୍ପତି ସବୁବେଳେ ଭଲ ଫଳ ବା ସୁଫଳ ପ୍ରଦାନ କରିଥାନ୍ତି। ତେବେ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା କି 12 ରାଶି ମଧ୍ୟରୁ ଶେଷ ରାଶି ମାନେ ମୀନ ରାଶି ଉପରେ ବୃହସ୍ପତି ଚଳନର କିଭଳି ଭାବେ ପ୍ରଭାବ ରହିଛି, ମାନେ ସୁଫଳ ମିଳିବ ନା କୁଫଳ ମିଳିବ, ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ସାର୍। ସାର୍ ନମସ୍କାର, ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତେବେ ସାର୍, ଯେମିତି 12ଟି ରାଶି ଆମର ରହିଛି, ତା ଉପରେ ସବୁ ଗ୍ରହମାନଙ୍କର ଚଳନ କିଛି ନା କିଛି ନୂଆ ପ୍ରଭାବ ପକେଇଥାଏ। ତ ଏଥର ଯୋଉ ବୃହସ୍ପତି ଚଳନ ହେଉଛନ୍ତି, ଦେବଗୁରୁ ଚଳନ କରୁଛନ୍ତି, ଏଥର ମୀନ ରାଶି ଉପରେ ଏହାର କ'ଣ ପ୍ରଭାବ ରହିଛି?
ଦେଖନ୍ତୁ, ରାଶିଚକ୍ର ସର୍ବଶେଷ ରାଶି ଯେଉଁଟାକି ଦେଖିବା ମୀନ ରାଶି, ଏବଂ 12 ନମ୍ବର ରାଶି ହେଉଛି ମୀନ ରାଶି। ଏବଂ ଏ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ଆଉ ନିଜେ ବୃହସ୍ପତି ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରୁଛନ୍ତି ବା ରାଶି ପରିବର୍ତ୍ତନ କରୁଛନ୍ତି, ଯିଏକି ବୃଷ ରାଶିକି ଯାଉଛନ୍ତି ମେ 1 ତାରିଖ ବୁଧବାର ଦିନ। ତ ନିଶ୍ଚିତ ଭାବରେ ଏଇ ସମୟରେ ଯେହେତୁ ମୀନ ରାଶି ପାଇଁ ଯଦି ଦେଖିବା, ତ ମୀନ ରାଶିର ଅଧିପତି ଗ୍ରହ ଯେହେତୁ ବୃହସ୍ପତି, ଆପଣ ପାଇଁ ରାଶି ଅନୁସାରେ ଯଦି ଦେଖିବା, ଗୋଚର ମତ ଅନୁସାରେ ବା ଆପଣଙ୍କର ରାଶିଗତ ଲକ୍ଷଣ ଯଦି ଦେଖିବା, ତ ଇଏ ଯେଉଁ ଗୋଚର ବୃହସ୍ପତି ଚଳନଟା ଆମେ ଦେଖିବା, ଆପଣ ରାଶି ପାଇଁ ତୃତୀୟ ସ୍ଥାନକୁ ଯାଉଛନ୍ତି ଆଜ୍ଞା। କିନ୍ତୁ ତୃତୀୟ ବଳିବଦ୍ଧ ବୋଲି କୁହାଯାଏ। ବଳି ବୋଲି ଜଣେ ବ୍ୟକ୍ତି ଥିଲେ, ଯଦି ଜାଣେ ଯୋଦ୍ଧା ଥିଲେ, ତ ସିଏ ବଦ୍ଧ ହୋଇଥିଲେ ତୃତୀୟ ବୃହସ୍ପତିରେ। କିନ୍ତୁ ମୀନ ରାଶି ପାଇଁ ସେତେ ବଡ଼ ସମସ୍ୟା ସୃଷ୍ଟି କରିବ ନାହିଁ, କାହିଁକିନା ଯିଏ ନିଜେ ରାଶିଆଧିପତି, ଯେଉଁ ଘରର ଅଧିପତି ଗ୍ରହ ସିଏ ଚଳନ ହେଉଛନ୍ତି। ଆପଣ ରାଶିଆଧିପତି ହେଉଛନ୍ତି ବୃହସ୍ପତି, ଯିଏ ଘରର ମାଲିକ ସିଏ କ'ଣ ସେଇ ଘରକୁ କ୍ଷତି କରିବ ଆଜ୍ଞା? କରିବନି କେବେ। ସେଥିପାଇଁ ବିବ୍ରତ ହୁଅନ୍ତୁନି। ଯଦି ଅନ୍ୟ କୌଣସି ରାଶି ପାଇଁ ହେଇଥାନ୍ତା ତାହେଲେ କ୍ଷତି ହେଇଥାନ୍ତା, କିନ୍ତୁ ସମସ୍ୟା ଟିକେ ରହିବ, ବିବ୍ରତ ଭୟଭୀତ ହେବେନି ଆଜ୍ଞା। ମୀନ ରାଶି ସାଧାରଣତଃ ଭାବରେ ରାଶିଗତ ଲକ୍ଷଣ କହିଲେ ଭାରି ସ୍ୱାଭିମାନୀ ଏବଂ ବହୁତ ମେଳାପି ହୁଅନ୍ତି ଏବଂ ଏତ ସହିତ ଉଚ୍ଚ ମନା ମଧ୍ୟ ବି। ତ ପ୍ରଥମ ପ୍ରଶ୍ନ ହେଉଛି ସ୍ୱାଭିମାନ। ତ ମୀନ ରାଶି, କାରଣ ରାଶିଆଧିପତି ହେଉଛନ୍ତି ବୃହସ୍ପତି, ସେ କେବେ ଖରାପକୁ ପ୍ରଶ୍ରୟ ଦିଅନ୍ତିନି ଆଜ୍ଞା। ତ ସେଥିଲାଗି କହିବା ମୀନ ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଓ ମୀନ ଲଗ୍ନର ବ୍ୟକ୍ତିବିଶେଷ ମାନେ ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେବେ, ଭାବିଚିନ୍ତି କାର୍ଯ୍ୟ କରିବେ। ଆପଣ କର୍ମକ୍ଷେତ୍ର ହେଉ ବା ଘରେ ହେଉ, ଦୈନନ୍ଦିନ ଜୀବନରେ ହେଉ, ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଇଏ କରିବା ପାଇଁ ସୁଯୋଗ ସୃଷ୍ଟି କରେଇବ ଏଇ ପିରିୟଡ଼, ଯାହା ଫଳରେ ଅନ୍ୟମାନେ ଆପଣଙ୍କୁ ଆଙ୍ଗୁଳି ଉଠେଇବେ। କାହିଁକିନା ଏଇ ସମୟରେ ଆଙ୍ଗୁଳି ଉଠେଇବେ ଆପଣମାନଙ୍କୁ, ଯାହାଦ୍ୱାରା କି ମୀନରାଶିର ବ୍ୟକ୍ତି ବିଶେଷ ମାନେ ଦେଖିବା ବୃହସ୍ପତିଙ୍କର ପ୍ରଭାବ ହେତୁ ଆପଣଙ୍କୁ ଗୋଟେ ନିନ୍ଦା ଅପନିନ୍ଦା ଦେବାର ସୁଯୋଗ ସୃଷ୍ଟି କରିବ, ମିଥ୍ୟା ଅପନିନ୍ଦାରେ ନିନ୍ଦିତ କରିବାର ସୁଯୋଗ ସୃଷ୍ଟି କରିବ। ଏତତ୍ ସହିତ ଦେଖିବା ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଜବ୍ କରୁଛନ୍ତି ବା ଶିକ୍ଷା କ୍ଷେତ୍ର ନେଇ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ସାଧାରଣତଃ ଟିକେ ସମସ୍ୟା ସୃଷ୍ଟି କରିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବଢ଼ିଯିବ, ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ବିଦ୍ୟା ପାଠପଢ଼ାରେ ମନୋନିବେଶ କରିବେ, ଯେଉଁଟାକି ଦୀର୍ଘ ଦିନ ଧରି ଯେଉଁ ବିଦ୍ୟା ଆପଣ ପଠନ କରୁଛନ୍ତି ତାର ପରୀକ୍ଷା ଆଗକୁ ଅଛି ବା ଆସୁଛି, ସେଥିପ୍ରତି ପ୍ରିପେୟାର ହୁଅନ୍ତୁ, ଧ୍ୟାନ ଦିଅନ୍ତୁ, ଅଯଥା ସମୟ ନଷ୍ଟ ନ କରି। କାରଣ ଯେହେତୁ ଆପଣଙ୍କୁ ପାଠପଢ଼ାରୁ ବିଚ୍ୟୁତ ଟିକେ କରାଇବ ଏହି ସମୟରେ। ଏତତ୍ ସହିତ ମୀନରାଶିର ବ୍ୟକ୍ତି ବିଶେଷ ମାନେ କହି ରଖିବା ବା ମୀନ ଲଗ୍ନର ବ୍ୟକ୍ତି ବିଶେଷ ପାଇଁ ଯଦି ମୁଁ କହିବି, ତ ଦୀର୍ଘ ଦିନରେ ଧରି ଯେଉଁମାନେ କର୍ମ ପାଇଁ ଚେଷ୍ଟା କରୁଛନ୍ତି, କର୍ମ ପ୍ରାପ୍ତି କରାଇବ। କର୍ମ ପ୍ରାପ୍ତି ପାଇଁ ଆପଣ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ଆଶା ହରେଇବେ ନାହିଁ, ଧୈର୍ଯ୍ୟ ହରେଇବେ ନାହିଁ। ଧୈର୍ଯ୍ୟ ରଖି ଆଶା ରଖି କର୍ମରେ ମନୋନିବେଶ କରିବେ। ହବନି ବୋଲି ଭାବି ଯେ ଦୂରେଇ ଯିବେ ନାହିଁ, କାରଣ ଆପଣଙ୍କ ଗ୍ରହ ଏଇ ପ୍ରକାର ସ୍ଥିତି ସୃଷ୍ଟି କରିବ। ଏଇ ଯେଉଁ ସମୟଟି ଆପଣ ଏଇ ପ୍ରକାର ସ୍ଥିତି ସୃଷ୍ଟି କରିବ, ଆଶା ନିରାଶ କରି ଆପଣଙ୍କୁ ପଛକୁ ଫେରିବାକୁ ବାଧ୍ୟ କରିବ। ମୁଁ ପ୍ରଥମତଃ କହି ପଛକୁ ଫେରିବେନି ଆଜ୍ଞା, ଆଗକୁ ଅଗ୍ରସର ରଖନ୍ତୁ, ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ଅବିବାହିତ ମାନେ ଯେଉଁମାନେ ଅଛନ୍ତି, ବିବାହ ପ୍ରସ୍ତାବ ଆସିବ ଏବଂ ପ୍ରଥମ ସାକ୍ଷାତରେ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏବଂ ବିଦ୍ୟା କର୍ମ ନୂତନ କର୍ମର ନିଯୁକ୍ତି ପାଇଁ ଲିଖିତ ମୌଖିକ ପରୀକ୍ଷାରେ ଦୁଃସାହସିକ ଭାବରେ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇବ ଏବଂ ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ସୁଯୋଗ ସୃଷ୍ଟି କରିବ। ମୀନରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏହି ବୃହସ୍ପତି ଚଳନଟି ସାଧାରଣତଃ କିଛି ମିଶ୍ରିତ ଫଳ ପ୍ରଦାନ କରିବ। ସେଥିପାଇଁ କି ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ, ସେ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ହୁଅନ୍ତୁ ବା ଲଗ୍ନର ବ୍ୟକ୍ତିବିଶେଷ ହୁଅନ୍ତୁ, ଛୋଟ ପତ୍ରିକାଟେ କରେଇ ନେବେ। ବିଶେଷ କରି ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବେ ଗୁରୁବାର ଦିନ 21 ଖଣ୍ଡ, 7 ଖଣ୍ଡ କିମ୍ବା 54 ଖଣ୍ଡ ଆବଶ୍ୟକ ମୁତାବକ। ଯଦି ମାସର ଗୋଟେ ଗୁରୁବାର ହେଉ କିମ୍ବା କୌଣସି ଗୋଟେ ଗୁରୁବାର ହେଉ, ଯଦି ଚଢ଼ାନ୍ତି ଲକ୍ଷ୍ମୀ ନୃସିଂହ ମନ୍ଦିରରେ କିମ୍ବା ବିଷ୍ଣୁଙ୍କ ନିକଟରେ, ତ ନିଶ୍ଚିତ ଭାବରେ ଆପଣ ପାଇଁ ସୁଖମୟ ଜୀବନଯାପନ କରିବାରେ ସହାୟକ ହେବ। ତା ସହିତ ମଧ୍ୟ କହି ରଖିବି, ପ୍ରତ୍ୟେକ ଗୁରୁବାର ଦିନ ଧଳା ରଙ୍ଗର ଆସନରେ ବସି ଓମ୍ ବୁମ୍ ବୁମ୍ ବୃହସ୍ପତେ ନମ, ଓମ୍ ବୁମ୍ ବୁମ୍ ବୃହସ୍ପତେ ନମ, ଏହି ମନ୍ତ୍ରକୁ 21 ଥର, 54 ଥର, 108 ଥର ପ୍ରାତଃ ସ୍ନାନ ପରେ ଡେଲି ପଠନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ।
ତେବେ ନିହାତି ଭାବରେ ସାର୍, 12ଟି ରାଶି ମଧ୍ୟରୁ ଶେଷ ରାଶି ମୀନ ରାଶିକୁ ନେଇକି ବୃହସ୍ପତି ଚଳନ କିଭଳି ଭାବରେ ରହିବ ଆପଣ ତ ଅତି ସୁନ୍ଦର ଭାବରେ ଆମ ଦର୍ଶକମାନଙ୍କୁ କହିଦେଲେ। ତ ଆଶା କରୁଛି ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।